ଆଜି ଅନ୍ତିମ ଦିବସରେ ଅନ୍ତିମ ମ୍ୟାଚ୍ ଆପଣମାନେ ଦେଖୁଥିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ᱟᱞᱮᱭᱟᱜ ᱪᱮᱱᱮᱞ ᱨᱮ ᱥᱟᱱᱟᱢ ᱠᱚᱜᱮ ᱥᱟᱹᱜᱩᱱ ᱫᱟᱨᱟᱢ᱾ ᱟᱥᱟᱹᱧ ᱥᱟᱱᱟᱢ ᱠᱚ ᱱᱟᱯᱟᱭ ᱨᱮᱜᱮ ᱯᱮ ᱛᱟᱦᱮᱱᱟ᱾ ᱟᱞᱮ ᱦᱚᱸ ᱱᱟᱯᱟᱭ ᱨᱮᱜᱮ ᱢᱮᱱᱟᱜ ᱞᱮᱭᱟ᱾ ᱯᱷᱨᱮᱱᱰᱥ, ᱛᱮᱦᱮᱧ ᱥᱮᱱ ᱦᱩᱭᱩᱜ ᱠᱟᱱᱟ ᱵᱚᱲᱚᱵᱷᱚᱫᱨᱚᱯᱩᱨ, ᱡᱟᱦᱟᱸ ᱪᱤ ᱦᱟᱰᱜᱟᱨ ᱥᱟᱭ ᱢᱮᱱᱛᱮ ᱦᱚᱸᱠᱚ ᱢᱮᱛᱟᱜᱟᱜᱼᱟ᱾ ᱚᱱᱟ ᱫᱚ ᱟᱵᱚ ᱥᱟᱱᱛᱟᱲ ᱴᱚᱞᱟ ᱠᱟᱱ ᱜᱮᱭᱟ᱾ ᱟᱫᱚ ᱚᱸᱰᱮ ᱱᱚᱣᱟ ᱚᱥᱴᱚᱢᱤ ᱵᱟᱠᱷᱨᱟ ᱛᱮ ᱵᱚᱞ ᱠᱷᱮᱞ ᱦᱩᱭᱩᱜ ᱠᱟᱱᱟ᱾ ᱟᱫᱚ ᱚᱱᱟ ᱵᱚᱞ ᱠᱷᱮᱞ ᱧᱮᱧᱮᱞ ᱜᱮ ᱱᱟᱦᱟᱜ ᱥᱮᱱ ᱦᱩᱭᱩᱜ ᱠᱟᱱᱟ᱾ ᱚᱸᱰᱮ ᱟᱵᱚᱨᱮᱱ ᱥᱟᱱᱛᱟᱲ ᱠᱚ ᱛᱤᱱᱟᱹᱜ ᱜᱟᱱ ᱠᱚ ᱵᱷᱤᱲᱟᱹᱣ ᱟᱠᱟᱱᱟ ᱟᱨ ᱚᱱᱟ ᱥᱟᱱᱛᱟᱲ ᱴᱚᱞᱟ ᱠᱚᱵᱚᱱ ᱧᱮᱞ ᱟᱹᱜᱩᱭᱟ᱾ ᱚᱱᱟ ᱵᱚᱲᱚᱵᱷᱚᱫᱨᱚᱯᱩᱨ ᱴᱚᱞᱟ ᱥᱩᱨ ᱨᱮᱫᱚ ᱟᱹᱰᱤ ᱜᱟᱱ ᱜᱮ ᱥᱟᱱᱛᱟᱲ ᱟᱹᱛᱩ ᱢᱮᱱᱟᱜᱼᱟ᱾ ᱢᱮᱱᱠᱷᱟᱱ ᱫᱚ ᱚᱱᱟ ᱱᱚᱣᱟ ᱚᱥᱴᱚᱢᱤ ᱵᱟᱠᱷᱨᱟ ᱜᱮ ᱚᱸᱰᱮ ᱱᱟᱦᱟᱜ ᱵᱚᱞ ᱠᱷᱮᱞ ᱦᱩᱭᱩᱜ ᱠᱟᱱᱟ᱾ ᱚᱱᱟ ᱡᱟᱦᱟᱸ ᱛᱟᱭᱚᱢ ᱥᱮᱫ ᱨᱮ, ᱚᱱᱟ ᱛᱟᱭᱚᱢ ᱥᱮᱫ ᱨᱮ ᱡᱟᱦᱟᱱᱟᱜ ᱚᱴᱳᱢᱮᱴᱤᱠ ᱯᱮ ᱧᱮᱞ ᱧᱟᱢᱮᱫᱼᱟ, ᱚᱱᱟ ᱚᱴᱳ ᱛᱮ ᱥᱮᱱ ᱦᱩᱭᱩᱜ ᱠᱟᱱᱟ᱾ ᱛᱚᱵᱮ ᱯᱷᱨᱮᱱᱰᱥ, ᱫᱮᱞᱟ ᱛᱮᱦᱮᱧ ᱧᱮᱞᱟᱵᱚᱱ ᱚᱱᱟ ᱵᱚᱲᱚᱵᱷᱚᱫᱨᱚᱯᱩᱨ ᱨᱮ ᱯᱷᱩᱴᱵᱚᱞ ᱠᱷᱮᱞ ᱪᱮᱫ ᱞᱮᱠᱟ ᱦᱩᱭᱩᱜ ᱠᱟᱱᱟ᱾ ᱯᱷᱨᱮᱱᱰᱥ, ᱱᱚᱣᱟ ᱫᱚ ᱦᱩᱭᱩᱜ ᱠᱟᱱᱟ ᱵᱚᱲᱚᱵᱷᱚᱫᱨᱚᱯᱩᱨ ᱨᱮᱭᱟᱜ ᱯᱷᱩᱴᱵᱚᱞ ᱴᱩᱨᱱᱟᱢᱮᱱᱴ, ᱡᱟᱦᱟᱸ ᱪᱮ ᱟᱞᱮ ᱞᱮ ᱢᱮᱱ ᱞᱮᱜᱼᱟ ᱦᱤᱡᱩᱜ ᱟᱞᱮ ᱢᱮᱱᱛᱮ᱾ ᱟᱫᱚ ᱱᱤᱛᱚᱜ ᱯᱷᱟᱭᱱᱟᱞ ᱦᱮᱡ ᱥᱟᱹᱛ ᱟᱠᱟᱱᱟᱞᱮ᱾ ᱧᱮᱞᱮᱫ ᱠᱚᱜᱮᱭᱟ ᱯᱮ ᱱᱚᱛᱮ ᱟᱵᱚ ᱯᱷᱩᱴᱵᱚᱞ ᱴᱤᱢ ᱠᱚ ᱯᱷᱳᱴᱳ ᱪᱟᱹᱞᱩ ᱟᱠᱟᱱ ᱜᱮᱭᱟ᱾ ᱚᱱᱟ ᱥᱟᱶᱛᱮ ᱱᱚᱛᱮ ᱛᱟᱭᱚᱢ ᱥᱮᱫ ᱨᱮᱫᱚ ᱢᱮᱱ ᱜᱮᱥᱴ ᱠᱚ᱾
ଯଥାସମ୍ଭବ ସେପଟେ ମହଜୁଦ ହେଇଯିବେ ଫୋର୍ଥ ଅଫିସିଆଲ ଟେକ୍ନିକାଲ ଏରିଆରେ। ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ପହଞ୍ଚି ନାହାନ୍ତି ବର୍ତ୍ତମାନ ସୁଦ୍ଧା। ତେଣୁ ଦୁଇ ଟିମ୍ ବାରମ୍ବାର ଅନୁରୋଧ ରହିବ, ଗୋଟିଏ ପରେ ଗୋଟିଏ ଅନୁରୋଧ ରହିବ। ମୁଁ ହଜାର ଥର ମୁଁ କହିସାରିଲିଣି। ତେଣୁ ଏହି ଗାନବାଦ୍ୟ ଯନ୍ତ୍ର ସାହାଯ୍ୟରେ ଆପଣମାନଙ୍କ କର୍ଣ୍ଣରେ ବିଲକୁଲ ଭାବରେ ଆୱାଜ ହେଉଥିବ। ସାଉଣ୍ଡ ସିଷ୍ଟମ ଜରିଆରେ ମୋ ବାର୍ତ୍ତା ସହିତ ଟିମ୍ କ୍ୟାପ୍ଟେନ ସୁମନ ମେମୋରିଆଲ ଏଫସି କ୍ୟାପ୍ଟେନ ଏବଂ ଅପୋନେଣ୍ଟ ଟିମ୍ ରିକି 11, ଦୁଇ ଟିମ୍ କ୍ୟାପ୍ଟେନ ବାରମ୍ବାର ଅନୁରୋଧ, ଯଥାସମ୍ଭବ ପଡ଼ିଆର ପ୍ରାନ୍ତ ଭାଗକୁ ନେଇ ଆସିବେ। ଫୋର୍ଥ ଅଫିସିଆଲ ଟେକ୍ନିକାଲ ପହଞ୍ଚାଇବେ ସଙ୍ଗେ ସଙ୍ଗେ ପଡ଼ିଆର ପ୍ରାନ୍ତ ଭାଗକୁ ନେଇ ଆସିବେ ଦୁଇ ଟିମ୍ କ୍ୟାପ୍ଟେନ ନିଜ ସାଥୀ ଖେଳାଳି। ଧୀରେ ଧୀରେ ସାନ୍ତାଳ ସମ୍ପ୍ରଦାୟର ପାରମ୍ପରିକ ବାଦ୍ୟର ତାଳେ ତାଳେ ସହିତ ସେପଟେ ନୃତ୍ୟ ସହିତ ପାଛୋଟି ଆଣିଛନ୍ତି ମୁଖ୍ୟ ଅତିଥି। ସେପଟେ ଧୀରେ ଧୀରେ ପଡ଼ିଆର ପାର୍ଶ୍ୱ ହେଲେଣି ଏବଂ ପଡ଼ିଆର ପ୍ରାନ୍ତ ପାର୍ଶ୍ୱରୁ ସିଧାସଳଖ ମୁଖ୍ୟ ମଞ୍ଚରେ ମଞ୍ଚାସୀନ ହେଇଯିବେ ଶ୍ରୀଯୁକ୍ତ ମହୋଦୟ। ଧୀରେ ଧୀରେ ସମସ୍ତ କମିଟିର ସଦସ୍ୟ ଏବଂ ମା ଭଉଣୀ ମାନେ ମଧ୍ୟ ସହଯୋଗ ସାନ୍ତାଳୀ ସମ୍ପ୍ରଦାୟର ନୃତ୍ୟର ଗୀତର ତାଳେ ତାଳେ ଝୁମିବା ସହିତ ତାଙ୍କ ପାଛୋଟି ଆଣିବାରେ ସହଯୋଗ ଖୁବ ସୁନ୍ଦର ଲାଗୁଛି ଆଜି ମିନି ଷ୍ଟାଡିୟମ। ଟିମ୍, ଦୁଇ ଟିମ୍ କଷ୍ଟ କରିବେ, ଦୌଡ଼ି ଦୌଡ଼ି ଚାଲି ଆସିବେ ଫୋର୍ଥ ଅଫିସିଆଲ ଟେକ୍ନିକାଲ ଏରିଆକୁ। ଦୁଇ ଟିମ୍ କ୍ୟାପ୍ଟେନ। ଦୁଇ ଟିମ୍ କ୍ୟାପ୍ଟେନ ଧନ୍ୟବାଦ ଦେବା ପାଇଁ ଚାହିଁବି। ଗୋଟିଏ ଟିମ୍ ରିକି ଏଫସି ଏବଂ ଅପୋନେଣ୍ଟ ଟିମ୍ କ୍ୟାପ୍ଟେନକୁ ମୁଁ ଅନୁରୋଧ କରିବି ସୁମନ ମେମୋରିଆଲ ଯଥାସମ୍ଭବ ନିଜ ସାଥୀ ଖେଳାଳିଙ୍କୁ ଦୌଡ଼ି ଦୌଡ଼ି ନେଇ ଆସିବେ।
ᱯᱷᱟᱭᱱᱟᱞ ᱢᱮᱪ ᱮᱦᱚᱵᱚᱜ ᱞᱟᱹᱜᱤᱫ ᱟᱫᱚ ᱡᱚᱛᱚ ᱚᱱᱟ ᱠᱞᱤᱠ ᱠᱚ ᱡᱟᱦᱟᱱᱟᱜ ᱚᱱᱟ ᱜᱮᱥᱴ ᱠᱚ ᱥᱟᱞᱟᱜ ᱡᱟᱦᱟᱸ ᱠᱞᱤᱠ ᱛᱟᱦᱮᱱ ᱨᱮᱭᱟᱜ ᱚᱱᱟ ᱠᱞᱤᱠ ᱠᱚ ᱪᱟᱵᱟ ᱥᱟᱹᱛ ᱟᱠᱟᱱᱟ᱾ ᱱᱤᱛᱚᱜ ᱯᱷᱟᱭᱱᱟᱞ ᱢᱮᱪ ᱮᱦᱚᱵᱚᱜ ᱞᱟᱹᱜᱤᱫ᱾ ᱟᱫᱚ ᱱᱚᱣᱟ ᱯᱚᱨᱮ ᱱᱟᱜ ᱯᱷᱟᱭᱱᱟᱞ ᱢᱮᱪ ᱮᱦᱚᱵᱚᱜᱼᱟ, ᱡᱚᱛᱚ ᱦᱚᱲ ᱛᱮᱜᱮ ᱵᱚᱱ ᱧᱮᱞᱟ᱾ ᱟᱞᱮ ᱴᱚᱞᱟ ᱨᱤᱱᱤᱡ ᱯᱷᱟᱭᱱᱟᱞ ᱢᱮᱪ ᱠᱚ ᱮᱱᱮᱡ ᱞᱟᱹᱜᱤᱫ᱾ ᱟᱫᱚ ᱱᱩᱠᱩ ᱡᱟᱦᱟᱸᱭ ᱯᱮ ᱧᱮᱞ ᱧᱟᱢᱮᱫ ᱠᱚᱣᱟ, ᱱᱩᱠᱩ ᱫᱚ ᱟᱞᱮ ᱴᱚᱞᱟ ᱨᱤᱱᱤᱡ ᱠᱟᱱᱟ ᱠᱚ᱾ ᱟᱫᱚ ᱱᱤᱛᱚᱜ ᱱᱟᱦᱟᱜ ᱯᱷᱟᱭᱱᱟᱞ ᱢᱮᱪ ᱠᱚ ᱮᱱᱮᱡ ᱞᱟᱹᱜᱤᱫ᱾ ᱟᱫᱚ ᱫᱮᱞᱟ ᱥᱩᱨ ᱠᱷᱚᱱ ᱵᱚᱱ ᱧᱮᱞ ᱠᱚᱣᱟ᱾
ଯଥାସମ୍ଭବ ପୋଜିସନ ନେଇଯିବେ।
ᱵᱚᱭᱦᱟ, ᱟᱨ ᱯᱷᱟᱭᱱᱟᱞ ᱢᱮᱪ ᱯᱮ ᱮᱱᱮᱡᱮᱜᱼᱟ, ᱟᱨ ᱪᱮᱫ ᱞᱮᱠᱟ ᱵᱩᱡᱷᱟᱹᱜ ᱠᱟᱱᱟ?
ବହୁତ ᱨᱟᱹᱥᱠᱟᱹ ᱵᱩᱡᱷᱟᱹᱜ ᱠᱟᱱᱟ᱾
ᱟᱨ ᱪᱮᱫ ᱟᱥᱟ ᱢᱮᱱᱟᱜᱼᱟ ᱯᱷᱟᱭᱱᱟᱞ ᱢᱮᱪ ᱨᱮ ᱫᱟᱲᱮ ᱞᱟᱹᱜᱤᱫ? ᱦᱳᱭ, ᱴᱷᱤᱠ ᱜᱮᱭᱟ, ᱛᱚᱵᱮ ᱛᱟᱵᱚᱱ ᱟᱞᱮ ᱯᱟᱥᱴᱟ ᱠᱷᱚᱱ ᱵᱮᱥᱴ ᱚᱯᱷ ᱞᱚᱠ, ᱵᱮᱥ ᱨᱮ ᱮᱱᱮᱡ ᱯᱮ᱾
ଦୁଇ ଟିମ୍ କ୍ୟାପ୍ଟେନ ମହଜୁଦ ହେଇଯିବେ, ଗୋଟିଏ ସରଳ ରେଖାରେ ଛିଡ଼ା ହେଇଯିବେ ପଡ଼ିଆର ପ୍ରାନ୍ତ ଭାଗରେ ଏବଂ ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ସୁଯୋଗ ଦେବା ପାଇଁ ଚାହିଁବି। ବର୍ତ୍ତମାନ ଗ୍ରାଉଣ୍ଡ ଶ୍ରୀଯୁକ୍ତ କାହ୍ନୁ ବିହାରୀ ପହି ମହୋଦୟ ଏବଂ ତତ୍ସହିତ ଶ୍ରୀମତୀ ସନ୍ଧ୍ୟା ପାପି ପ୍ରଧାନ ମହୋଦୟ ମଧ୍ୟ ମୁଖ୍ୟମନ୍ତ୍ରୀ ମଞ୍ଚାସୀନ ହୋଇସାରିଛନ୍ତି। ସମସ୍ତ ଅତିଥିମାନଙ୍କୁ, କମିଟିର ସଦସ୍ୟମାନଙ୍କୁ ମୁଁ ଅନୁରୋଧ କରିବି, ପଡ଼ିଆର ପ୍ରାନ୍ତ ଭାଗକୁ ନେଇଯିବେ, ପାଛୋଟି ନେଇଯିବେ ଦୁଇ ଟିମ୍ର ଖେଳାଳିଙ୍କ ସହିତ, ଦୁଇ ଟିମ୍ର ଖେଳାଳିମାନଙ୍କ ସହିତ ପରିଚୟ ବାଣ୍ଟିବା ପାଇଁ। ଟିମ୍ କମିଟିର ସଦସ୍ୟମାନଙ୍କୁ ମୁଁ ଅନୁରୋଧ କରିବି।
ବେଶୀ ମାତ୍ରାରେ ଯିବେ ନାହିଁ ଏବଂ କମିଟିର ସଦସ୍ୟମାନେ ଅନୁରୋଧ କରିବି ସେମାନେ ପାଛୋଟି ନେବା ପାଇଁ ଦୁଇ ଟିମ୍ର ଖେଳାଳି ପାର୍ଶ୍ୱକୁ ଏବଂ ଧୀରେ ଧୀରେ ସଦସ୍ୟମାନେ ସମସ୍ତେ ନିଜ କର୍ତ୍ତବ୍ୟ ସହିତ ବର୍ତ୍ତମାନ ସମସ୍ତ ଖେଳାଳି ଦୁଇ ଟିମ୍ର ଖେଳାଳିମାନଙ୍କ ସହିତ ପରିଚୟ ବାଣ୍ଟିବା ପାଇଁ କାର୍ଯ୍ୟକ୍ରମ କରିଥିଲେ ଏବଂ ସମସ୍ତ ଦର୍ଶକ ଦର୍ଶିକା ମାନଙ୍କୁ ଜୋରଦାର କରତାଳି ଦେବା ପାଇଁ ଅନୁରୋଧ କରିବି ଆଜିକାର ଏଇ ଅନ୍ତିମ ଦିବସ ଅବସରର ଅନ୍ତିମ ମ୍ୟାଚ ପାଇଁ। ଏବଂ ସମସ୍ତ ଦର୍ଶକ ଦର୍ଶିକା ମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି, 52 ସେକେଣ୍ଡ ପାଇଁ ଛିଡା ହେଇଯିବେ, କଷ୍ଟ କରିବେ। ଆଜିର ଅନ୍ତିମ ଦିବସ ଅବସରରେ ଆଜି 52 ସେକେଣ୍ଡ ଜାତୀୟ ସଙ୍ଗୀତ ରହିବ। ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା ସହିତ ସେଇ ମହାନ ଆଜି ଅନ୍ତିମ ଦିବସରେ ଅନ୍ତିମ ମ୍ୟାଚ ଆପଣମାନେ ଦେଖୁଥିଲେ। ଗୋଲକିପର ଖୁବ ସୁନ୍ଦର ନିଜ କର କମଳରେ ଖୁବ ସୁନ୍ଦର ଭାବରେ ବଲକୁ ରିସିଭିଂ କରିବା ସଙ୍ଗେ ସଙ୍ଗେ କମଜୋର ନୁହନ୍ତି ଦୁଇ ଟିମ୍। ଖୁବ ସୁନ୍ଦର ସୁନ୍ଦର ଟ୍ୟାଲେଣ୍ଟେଡ ଫୁଟବଲ ପ୍ରେମୀ ଏବଂ ଫୁଟବଲ ଖେଳାଳି। ବର୍ତ୍ତମାନ ମିଡିଲ ଅଞ୍ଚଳରୁ ସିଧାସଳଖ ସୁମନ ଏଫସି ଖେଳାଳିର ପାଦରେ ବଲ ବର୍ତ୍ତମାନ ନିଜ ନିୟନ୍ତ୍ରଣରେ ସେପଟେ ନିଜ ସାଥୀ ଖେଳାଳି କିନ୍ତୁ ବିପଦ ହେଇପାରେ ଟିମ୍ ରିକି ଏଫସି ପାଇଁ। ଦମଦାର ସୁଟିଂ ସେପଟେ ଗୋଟିଏ। ଆଚ୍ଛା, ᱱᱚᱰᱮ ᱜᱮ ᱟᱨ ᱢᱤᱫᱴᱟᱝ ᱟᱭᱳ ᱦᱚᱲ ᱢᱮᱱᱟᱜ ᱠᱤᱱᱟ᱾ ᱛᱚᱵᱮ ᱟᱭᱳ ᱦᱚᱲ ᱛᱟᱹᱠᱤᱱ ᱯᱮᱲᱟ ᱟᱭᱳ ᱞᱤᱧ ᱱᱮᱦᱚᱨ ᱠᱤᱱᱟ ᱵᱟᱝ ᱞᱤᱧ ᱠᱩᱞᱤ ᱠᱤᱱᱟ᱾ ᱛᱚᱵᱮ ᱱᱩᱠᱤᱱ ᱯᱩᱸᱰ ᱡᱚᱛᱚ ᱟᱨ ᱞᱤᱞ ᱡᱚᱛᱚ ᱠᱷᱚᱱ ᱚᱠᱚᱭ ᱠᱤᱱ ᱫᱟᱲᱮ ᱞᱮᱠᱟ ᱵᱤᱱ ᱵᱩᱡᱷᱟᱹᱣᱮᱫᱼᱟ? ᱥᱚᱢᱟᱱ ᱥᱚᱢᱟᱱ ᱜᱮ ᱢᱮᱱᱟᱜ ᱠᱚᱣᱟ, ᱚᱠᱚᱭ ᱦᱚᱸ ᱵᱟᱠᱚ ᱜᱚᱞ ᱟᱠᱚ᱾
ᱫᱟᱲᱮ ᱵᱟᱠᱚ ᱧᱮᱞ ᱠᱟᱱ ᱪᱮ ᱚᱠᱚᱭ ᱦᱚᱸ ᱠᱚᱢ ᱵᱟᱝᱟ, ᱡᱚᱛᱚ ᱵᱟᱱᱟᱨ ᱜᱮ ᱥᱚᱢᱟᱱ ᱜᱮᱭᱟ᱾
ᱛᱚᱵᱮ ᱚᱠᱚᱭ ᱠᱤᱱ ᱫᱟᱲᱮ ᱵᱩᱡᱷᱟᱹᱣ ᱫᱟᱲᱮᱭᱟᱜᱼᱟ? ᱟᱹᱞᱤᱧ ᱛᱚ ᱵᱟᱹᱞᱤᱧ ᱵᱩᱡᱷᱟᱹᱣ ᱫᱟᱲᱮᱭᱟᱜ ᱠᱟᱱᱟ, ᱟᱭᱳ ᱦᱚᱲ ᱛᱟᱹᱠᱤᱱ ᱪᱮᱫ ᱠᱤᱱ ᱵᱩᱡᱷᱟᱹᱣ ᱫᱟᱲᱮᱭᱟᱜᱼᱟ᱾ ᱛᱚᱵᱮ ᱟᱨ ᱢᱮᱱᱟᱜ ᱠᱤᱱᱟ ᱫᱟᱹᱭ ᱦᱚᱲ ᱛᱟᱹᱠᱤᱱ ଭାଇ ଏବଂ ଦୁଇ ଟିମ୍ ମଧ୍ୟରେ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଇଏ ଗ୍ରାଣ୍ଡ ଫିନାଲେ ମ୍ୟାଚ୍। ଦୁଇ ଟିମ୍ ମଧ୍ୟରେ କୋଉ ଟିମ୍ ଭଲ ଖେଳୁଛି ବୋଲି ଭାବୁଛନ୍ତି ଏବଂ ଦୁଇ ଟିମ୍ ମଧ୍ୟରେ?
କିଛି ତ କିଛି କହିହବନି, ଭଲ ଖେଳୁଛନ୍ତି ଦୁଇ ଜଣ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସୁଦ୍ଧା ଦୁଇ ଟିମ୍ ହିଁ ଭଲ ପ୍ରଦର୍ଶନ କରୁଛନ୍ତି, ଭଲ ଟିମ୍ ହିଁ ଦୁଇ ଟିମ୍ ମଧ୍ୟରେ। ଖେଳରେ କହି ହେବ ନାହିଁ କିଏ ଟିମ୍, କୋଉ ଟିମ୍ ଜିତିବ, କେଉଁ ଟିମ୍ ହାରିବ। ତ ଯେମିତି ହେଲେ ବି ଗୋଟିଏ ଟିମ୍ ତ ହାରିବାକୁ ପଡ଼ିବ। ସ୍କୋର ତ 0-0ରେ ଏବଂ ଯଦି ବି ଟାଇ ରହିଯାଏ, ସମାନ ସ୍ଥିତି ରହିଯାଏ, ଏ ମ୍ୟାଚ୍ ଟାଇ ବ୍ରେକର ଜରିଆରେ ହିଁ ମୀମାଂସିତ କରାଯିବ। 3-3ଟି ସ୍କୋର ଦେବ ସେପଟେ ଅଧିକ ମାନେ ସେପଟେ ସ୍କୋର କରିବ ସେ ଟିମ୍ ଲିଡ୍ ନେବା ପାଇଁ। ଏବଂ ପ୍ରାୟତଃ ସମାନ ଧୀରେ ଧୀରେ ସମାନ ସ୍ଥିତିରେ ହିଁ ଅନ୍ତିମ ହୁଇସିଲ ଧୀରେ ଧୀରେ ହେଇ ସମୟ ଘନେଇ ଆସିଲାଣି। ଅନ୍ତିମ ହୁଇସିଲ ବାକି ରହିଛି। ମୁଖ୍ୟ ଅନୁଶାସନ ସଞ୍ଚାଳକ ଶ୍ରୀଯୁକ୍ତ ବଳଧର ଗାଗରାଇ ମହୋଦୟ ଖୁବ ସୁନ୍ଦର ଖେଳ ପରିଚାଳନା କରୁଛନ୍ତି। ଚାମ୍ପିଅନସିପରେ ଅର୍ଜନୀୟ ଯାଇ ଟିମ୍ ହାରବା ଇନି ଟିମ୍ ରନର୍ସ ଅପରେ ସନ୍ତୁଷ୍ଟ ହେବା। ତେବେ ନେନ ଟିମ୍ ବାରିଏ ଟିମ୍ ରିନ ଖେଳାଳି ଏସୁ ବୁଗିନ କିନ ପ୍ରଦର୍ଶନ ୟା ଏସୁ ବୁଗିନ କିନ ନୂତନ ପନା ଟିମ୍ ରିନ ଖେଳାଳି और ପ୍ରଶଂସା ଯେତେ ବି ପ୍ରଶଂସା କଲେ ସେଥିରୁ ବି କମିଯିବ। ଦୁଇ ଟିମ୍ ର ଖେଳାଳି ଖୁବ ସୁନ୍ଦର ସୁନ୍ଦର ଟ୍ୟାଲେଣ୍ଟେଡ ଖେଳାଳି। ଇଏ ମଧ୍ୟ ପୁନର୍ବାର ସୁମନ ମେମୋରିଆଲ। ଖେଳାଳି ପଡ଼ିଆରୁ ପରିତ୍ୟାଗ କରିବେ ନାହିଁ, ପଡ଼ିଆର ବାହାର ପାର୍ଶ୍ୱକୁ ଯିବେ ନାହିଁ, କାହିଁକି ନା ବର୍ତ୍ତମାନ ଥାର୍ଡ ଏବଂ ଫୋର୍ଥ ପୋଜିସନ ପାଇଁ ମ୍ୟାଚ ରହିବ। ଧନ୍ୟବାଦ। କମିଟିର ସମାନ।
ଫ୍ରେଣ୍ଡସ୍, ᱱᱚᱣᱟ ᱫᱚ ᱛᱟᱦᱮᱸ ᱞᱮᱱᱟ ᱵᱚᱲᱚᱵᱷᱚᱫᱨᱚ ᱴᱚᱞᱟ ᱨᱮᱭᱟᱜ ᱯᱷᱩᱴᱵᱚᱞ ᱠᱷᱮᱞ, ᱡᱟᱦᱟᱸ ᱨᱮ ᱪᱤ ᱯᱷᱟᱭᱱᱟᱞ ᱢᱮᱪ ᱠᱤᱱ ᱮᱱᱮᱡ ᱞᱮᱜᱼᱟ ᱥᱚᱢᱤᱨ ᱢᱮᱢᱳᱨᱤᱭᱟᱞ 11, ᱡᱟᱦᱟᱸ ᱪᱤ ᱟᱞᱮ ᱴᱚᱞᱟ ᱨᱤᱱᱤᱡ, ᱟᱨ ᱢᱤᱫ ᱦᱚᱲ ᱫᱚ ᱱᱚᱣᱟ ᱨᱚᱠᱤ 11, ᱡᱟᱦᱟᱸ ᱪᱤ
ଦର୍ଶକ ଦର୍ଶିକା ମାନଙ୍କୁ ମୁଁ ଅନୁରୋଧ କରିବି ମୁଖ୍ୟ ମଞ୍ଚ ସାମ୍ନାକୁ ଚାଲି ଆସିବା ପାଇଁ।
ᱱᱚᱣᱟ ᱥᱩᱨ ᱴᱚᱞᱟ ᱨᱤᱱᱤᱡ ᱜᱮ᱾ ᱟᱫᱚ ᱱᱩᱠᱤᱱ ᱵᱷᱤᱛᱤᱨ ᱨᱮ ᱯᱷᱟᱭᱱᱟᱞ ᱠᱷᱮᱞ ᱪᱟᱹᱞᱩ ᱞᱮᱱᱟ᱾ ᱟᱫᱚ ᱚᱠᱟ ᱥᱮᱫ ᱦᱚᱸ ᱜᱳᱞ ᱵᱟᱭ ᱜᱳᱞ ᱞᱮᱱᱛᱮ ᱯᱮᱱᱟᱞᱴᱤ ᱥᱚᱴ ᱮᱱᱟ᱾ ᱛᱟᱨᱯᱚᱨᱮ ᱚᱱᱟ ᱯᱮᱱᱟᱞᱴᱤ ᱥᱚᱴ ᱨᱮ ᱨᱚᱠᱤ 11 ᱯᱷᱟᱭᱱᱟᱞ ᱫᱟᱲᱮ ᱞᱮᱱᱟ ᱟᱨ ᱟᱞᱮ ᱴᱷᱮᱱᱤᱡ ᱫᱚ ᱥᱮᱠᱮᱱᱰ ᱯᱨᱟᱭᱤᱡᱽ ᱠᱚ ᱧᱟᱢ ᱠᱮᱜᱼᱟ᱾ ᱯᱷᱨᱮᱱᱰᱥ, ᱛᱮᱦᱮᱧᱟᱜ ᱵᱞᱚᱜ ᱨᱮ ᱱᱤᱱᱟᱹᱜ ᱜᱮ᱾ ᱛᱮᱦᱮᱧᱟᱜ video ᱯᱮ ᱠᱩᱥᱤᱭᱟᱫᱟ ᱠᱷᱟᱱ ᱵᱷᱤᱰᱤᱭᱳ ᱛᱟᱞᱮ ᱞᱟᱭᱤᱠ ᱯᱮ, ᱠᱚᱢᱮᱱᱴ ᱯᱮ, ᱥᱮᱭᱟᱨ ᱯᱮ ᱟᱨ ᱪᱮᱱᱮᱞ ᱛᱟᱞᱮ ᱥᱟᱵᱥᱠᱨᱟᱭᱤᱵ ᱠᱟᱜ ᱯᱮ᱾
ଦର୍ଶକ ଦର୍ଶିକା ମାନଙ୍କୁ ମୁଁ ଅନୁରୋଧ କରିବି ମୁଖ୍ୟ ମଞ୍ଚ ସାମ୍ନାକୁ ଚାଲି ଆସିବା ପାଇଁ। ଧୀରେ ଧୀରେ କାର୍ଯ୍ୟକ୍ରମ ଆରମ୍ଭ ହେବା ସଙ୍ଗେ ସଙ୍ଗେ ସମସ୍ତ ଦର୍ଶକ ଦର୍ଶିକା ଏବଂ ସମସ୍ତ ମୁଖ୍ୟ ମଞ୍ଚରେ ମଞ୍ଚାସୀନ ହେଇଥିବା ବରେଣ୍ୟ GRS Biswal ଗ୍ରାମ ପଞ୍ଚାୟତ ମହୋଦୟଙ୍କୁ ମୁଁ ଅନୁରୋଧ କରିବି କିଛି ମନ୍ତବ୍ୟ।